ପିଲାମାନେ, ଆଜି ଆମେ ଆରମ୍ଭ କରିବା ତ୍ରିକୋଣମିତି ଅନୁଶୀଳନୀ 4B part 12, class 10, question number ପିଲାମାନେ 6ରୁ ଆମେ 9 ନମ୍ବର ଯାଏ ଆରମ୍ଭ କରିବା। ଓକେ, ତ ଦେଖିବା ପିଲାମାନେ, ଆମେ ପ୍ରଥମେ କରିବା 6 ନମ୍ବର। 6 ନମ୍ବର କ'ଣ କହିଲା ଦେଖ, cos 75, cos 75 ଡିଗ୍ରୀର ମୂଲ୍ୟ ନିରୂପଣ କର, 75। ଓକେ, ପୁଣି ସେ କହିଛି ପିଲାମାନେ sin 15, sin 15। ଆମେ କ'ଣ କରିବା ପିଲାମାନେ ଦେଖ, cos 75 କହିଲେ ପିଲାମାନେ ମୁଁ ଏଇଭଳି ଲେଖିପାରିବି ନା, cos 45 plus 30। Okay, କାରଣ 45 plus 30 କ'ଣ କି 75। ବର୍ତ୍ତମାନ cos a plus b ର ସୂତ୍ରଟି ଆମେ ଲେଖିବା। Cos a plus b ର ସୂତ୍ର କ'ଣ ପିଲାମାନେ? Cos a into cos b। Okay, b କହିଲେ ଏଠାରେ କ'ଣ ପିଲାମାନେ 30, a କହିଲେ 45। Clear? Cos a into cos b minus sin a into sin b। Sin a କହିଲେ ପିଲାମାନେ 40 ଡିଗ୍ରୀ, b କହିଲେ ପିଲାମାନେ 30 ଡିଗ୍ରୀ। ଓକେ, ତ ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ, ଏ ପ୍ରତ୍ୟେକର ମୂଲ୍ୟ ଲେଖିବା। Cos 45, cos 45 ର ମୂଲ୍ୟ ପିଲାମାନେ 1 by root 2, 1 by root 2 into cos 30 ର ମୂଲ୍ୟ କ'ଣ ପିଲାମାନେ? Cos 30 ର ମୂଲ୍ୟ root 3 by 2, root 3 by 2। Okay, minus sin 45, sin 45 ମୂଲ୍ୟ ସେମ୍ ପିଲାମାନେ, cos 45 ଯାହା ତାହା 1 by root 2 into sin 30 ର ମୂଲ୍ୟ ପିଲାମାନେ 1 by 2, 1 by 2। ତ ଦେଖିବା ପିଲାମାନେ କ'ଣ ଆସିଛି, root 3 into 1 କ'ଣ ହେବ ପିଲାମାନେ? Root 3 by 2 root 2 minus 1 into 1 1 by 2, 2 into root 2 root 2 root। ବର୍ତ୍ତମାନ ଏ ଉଭୟର କ'ଣ କରିବା ପିଲାମାନେ, ଆମେ ଯଦି ଲସାଗୁ ନେବା 2 root 2 ହିଁ ଆସିବ। 2 root 2 by 2 root 2 1, 1 into root 3 root 3 minus 2 root 2 by 2 root 2 1, 1 into 1 କ'ଣ ପିଲା 1। ଓକେ, ତ ଆମେ ଆନ୍ସରକୁ ଏତିକିରେ ବି ରଖିପାରିବା ବା ହରକୁ ଯଦି ପିଲାମାନେ ଆମେ ପରିମେୟ ସଂଖ୍ୟାରେ ପ୍ରକାଶ କରିବା ତେବେ ଆମେ କ'ଣ କରିବା ପିଲାମାନେ ଦେଖ, ଏଠାରେ ମଧ୍ୟ ଆମେ ରୁଟ୍ 2 ଗୁଣନ କରିପାରିବା। ଓକେ, ଏଠାରେ ମଧ୍ୟ ଆମେ ରୁଟ୍ 2ଟି ଗୁଣନ କରିପାରିବା। ଓକେ, କାରଣ ମୁଁ ଚାହୁଁଛି ପିଲାମାନେ ହର ମୋର ଅପରିମେୟ ହୋଇ ନ ରହୁ। ତ କ'ଣ ହେବ ପିଲାମାନେ, ଏଠାରେ ଆନ୍ସର ଦେଖ, ରୁଟ୍ 3 ଇଣ୍ଟୁ ରୁଟ୍ 2 କ'ଣ ପିଲାମାନେ root 6 minus 1 into root 2 root 2 by 2 into 2, 2 into 2 କ'ଣ ପିଲାମାନେ, ସରି 2 ଅଛି, root 2 into root 2 2। ତ କ'ଣ ହେଲା ଦେଖ, root 6 minus root 2 by 2 into 2 କ'ଣ ହେଲା 4। ଓକେ, 4। ବା ପିଲାମାନେ ଆମେ ଏଠାରେ ବି ରଖିଦେଇ ପାରିଥାନ୍ତେ answer root 3 minus 1 by 2 root 2। Okay, ବର୍ତ୍ତମାନ ଆମେ ଦେଖିବା ପିଲାମାନେ sin 15 ଡିଗ୍ରୀ, କ'ଣ sin 15 ଡିଗ୍ରୀ। ତ sin 15 ଡିଗ୍ରୀ କହିଲେ ଆମେ ଲେଖିପାରିବା ପିଲାମାନେ, sin 15 ବଦଳରେ ମୁଁ 45 ଡିଗ୍ରୀ ମାଇନସ୍ 30 ଡିଗ୍ରୀ ଲେଖିବି। ଓକେ, ତ sin a minus b ର ସୂତ୍ର କ'ଣ ପିଲାମାନେ? A କହିଲେ ପିଲାମାନେ 45, b କହିଲେ 30। ଓକେ, ତ sin a into cos b minus cos a into sin b। Okay, ତ sin 45 ମୂଲ୍ୟ କ'ଣ ପିଲାମାନେ, ଏଠାରେ ଆମେ ଲେଖିଥିଲେ 1 by root 2, cos 30 root 3 by 2 minus cos 45, cos 45 କ'ଣ ପିଲାମାନେ 1 by root 2 into sin 30 1 by କ'ଣ ଆସିଲା ପିଲାମାନେ ଦେଖ, root 3 by 2 root 2, root 3 by 2 root 2 minus 1 by 2 root 2। ତ ମୁଁ ଭାବୁଛି ପିଲାମାନେ ସେମ୍ ଏଇଟା ଯାହା ଆସିଲା ଏଇଟା ତାହା ଆସିଲା। ଯଦି ଆମେ ଏଠାରେ 2 root 2 ଲସାଗୁ ନେବା ତ ଫାଇନାଲ୍ କ'ଣ ଆନ୍ସର୍ ଆସିବ ପିଲାମାନେ root 3 minus 1। Okay, ଏଇଟା ବି ଆମେ ଆନ୍ସର୍ ରଖିପାରିବା। କ୍ଲିୟର? ଦେଖିବା ପିଲାମାନେ 7 ନମ୍ବର ଗଣିତ କ'ଣ କହିଲା ଦେଖ, 7ର 1 ନମ୍ବର ଗଣିତ, cos ଆଲଫା ଦେଲା 8 by 17, 8 by 17 and sin beta ଦେଲା ପିଲାମାନେ 5 by 13, 5 by 13। ହେଲେ ସେ କ'ଣ ବାହାର କରିବା ପାଇଁ କହିଲା? Sin ଆଲଫା ମାଇନସ୍ ବିଟାର ମାନ ବାହାର କରିବା ପାଇଁ କହିଲା। ତ 7ର 1 ନମ୍ବର ଦେଖିବା ପିଲାମାନେ, ସେ କ'ଣ କହିଲା? Sin alpha minus beta. Okay, ତ sin ଆଲଫା ମାଇନସ୍ ବିଟାର ସୂତ୍ର କ'ଣ ପିଲାମାନେ? Sin alpha into cos beta minus cos alpha into sin beta. Okay, ତ ଆମେ କାହାର କାହାର ମୂଲ୍ୟ ଜାଣିଛୁ ପିଲାମାନେ, ଆମେ ପ୍ରଥମେ ଲେଖିଦେବା। ଦେଖ ପିଲାମାନେ, ଏଠାରେ ଆମେ sin ଆଲଫାର ମୂଲ୍ୟ ଜାଣିନାହୁଁ, cos ବିଟାର ମୂଲ୍ୟ ବି ଜାଣିନାହୁଁ, ମାଇନସ୍ cos ଆଲଫାର ମୂଲ୍ୟ ପିଲାମାନେ ଦେଇଛି 8 by 17 into sin ବିଟାର ମୂଲ୍ୟ ପିଲାମାନେ, ୟେସ୍, 5 ବାଇ 13। ତ ଆମେ ସାଇନ୍ ଆଲଫା ଏବଂ କସ୍ ବିଟାର ମୂଲ୍ୟ ଜାଣିନାହୁଁ, ତେଣୁ ଆମକୁ ସାଇନ୍ ଆଲଫା ଏବଂ କସ୍ ବିଟାର ମୂଲ୍ୟ ଆଣିବାକୁ ପଡ଼ିବ। ଓକେ, ଦେଖ ପିଲାମାନେ, ଆମେ ଆରାମସେ ଆଣିପାରିବା। ଆମର ଗୋଟେ ଫର୍ମୁଲା ଥିଲା ପିଲାମାନେ କ୍ଲାସ୍ ନାଇନ୍ଥରେ, sin square theta plus cos square theta equals to 1। Okay, ତ ମୁଁ ସାଇନ୍ ସ୍କୋୟାର ଥିଟା କହିଲେ ପିଲାମାନେ 1 minus cos square theta ହେବ ନା? ଯଦି ସାଇନ୍ ଥିଟା କହିବି କ'ଣ ହେବ ପିଲାମାନେ? ସାଇନ୍ ଥିଟା କହିଲେ 1 minus cos square theta, ଏ ରୁଟ୍ ସ୍କୋୟାରଟି ଗଲେ କ'ଣ ହେବ ପିଲାମାନେ? ରୁଟ୍ ହେବ। ଓକେ, ବୁଝିପାରିଲ ତ ପିଲାମାନେ? ମୁଁ ଯଦି ମୋ ପାଖରେ କ'ଣ ଗିଭେନ୍ ଅଛି ପିଲାମାନେ? ଏଠାରେ କସ୍ ଆଲଫା ଅଛି। କସ୍ ଆଲଫାର ମୂଲ୍ୟ ଅଛି ପିଲାମାନେ 8 ବାଇ 7 17। କସ୍ ଆଲଫାର ମୂଲ୍ୟ କ'ଣ ଅଛି? 8 ବାଇ 17। ତ ମୁଁ ଯଦି ଚାହିଁବି ପିଲାମାନେ ସାଇନ୍ ଆଲଫାର ସୂତ୍ର, ସାଇନ୍ ଆଲଫା ଥିଟା ବଦଳ ଆଲଫା ଲେଖିଲେ ସୂତ୍ର କ'ଣ ହେବ ପିଲାମାନେ? ଏଠାରେ 1 minus cos square alpha ହେବ ନା? ସିଓର ହେବ। ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, sin alpha, okay, whole root of 1 minus cos square alpha। Cos alpha ମାନେ 8 by 7, cos square alpha କହିଲେ ପିଲାମାନେ 8 by 17, okay, 8 by 17 ର ସ୍କୋୟାର। ତ ଆମେ ଦେଖ ପିଲାମାନେ sin alpha ବାହାର କରିବା। ଦେଖିବା ପିଲାମାନେ, this implies sin alpha equals to କ'ଣ ହେବ ଦେଖ, 1 minus 8 square 64 by 7 ର ସ୍କୋୟାର କ'ଣ ପିଲାମାନେ? 289। Okay, this implies sin alpha equals to କ'ଣ ହେବ? ଏଠାରେ ଯଦି ଆମେ 289 କୁ ଲସାଗୁ ନେବା, କାରଣ ଏଠାରୁ ଏକ ତଳେ କିଛି ନାହିଁ, ମାନେ ଏକ ଅଛି ଭାବିବା ହରରେ, ତ 1 289 by 1 1, 1 into 1 289 minus 289 by 289 1, 1 into 64 କ'ଣ ହେବ ପିଲାମାନେ? 64। This implies sin alpha କ'ଣ ହେଲା? Whole root of 289 minus 64 କ'ଣ ହେବ ପିଲାମାନେ? 5 2 2 225 by 289। Okay, ତ sin alpha କ'ଣ ହେବ ପିଲାମାନେ ଦେଖ, 225 ର ବର୍ଗମୂଳ କେତେ ପିଲାମାନେ? 15। ଓକେ, 15 ବାଇ 289 ର ବର୍ଗମୂଳ 17, କାରଣ 17 ଦୁଇ ଥର ଗୁଣିଲେ ଏଠାରେ 289 ଆସିଲା। କ୍ଲିୟର ନା? ତ ଆମେ ସାଇନ୍ ଆଲଫାର ମୂଲ୍ୟ ପାଇଲେ। ବର୍ତ୍ତମାନ ସାଇନ୍ ଆଲଫା ବଦଳରେ ଲେଖିଦେଇପାରିବା 15 ବାଇ 17। ଓକେ, ଠିକ୍ ସେଭଳି ପିଲାମାନେ ଆମେ କସ୍ ବିଟାର ମଧ୍ୟ ମୂଲ୍ୟ ବାହାର କରିବା। କାହାର? କସ୍ ବିଟାର। ଓକେ, ପ୍ରଥମେ ପିଲାମାନେ ଏସବୁ କାମ ତୁମେ କରିଦେବ। ପ୍ରଥମେ ପିଲାମାନେ ତୁମେ କସ୍ ଆଲଫାକୁ ନେଇ ସାଇନ୍ ଆଲଫାର ମୂଲ୍ୟ ଏବଂ ସାଇନ୍ ବିଟାକୁ ନେଇ କସ୍ ବିଟାର ମୂଲ୍ୟ ବାହାର କରିବ। ତାପରେ ଏହି ସୂତ୍ର ଲେଖି ପିଲାମାନେ ଏ ଭ୍ୟାଲୁ ଗୁଡ଼ିକ ଲେଖିବ। ଓକେ, ସେ ମୁଁ ଜାଣିବାକୁ ସୁବିଧା ହେବ ତୁମମାନଙ୍କୁ, ସେଥିପାଇଁ ମୁଁ ପ୍ରଥମେ ସୂତ୍ର ନେଲି ପିଲାମାନେ, ତାପରେ ସାଇଡ଼୍ରେ ମୁଁ ବାହାର କରିଛି। କିନ୍ତୁ ଏସବୁ ଲିଭିବା ପାର୍ଟ ନୁହେଁ ପିଲାମାନେ, ଏସବୁ ହେଉଛି ଗଣିତର ଗୋଟେ ଗୋଟେ ଅରିଜିନାଲ ପାର୍ଟସ୍। ଓକେ, ବର୍ତ୍ତମାନ ମୁଁ କ'ଣ ବାହାର କରିବି? କସ୍ ବିଟା। ଦେଖ ପିଲାମାନେ, ଏଠାରେ ମୁଁ କହିଥିଲି sin square beta plus cos square beta 1 ନା? ତ ପିଲାମାନେ ମୁଁ କସ୍ ସ୍କୋୟାର ବିଟା ଯଦି ରଖିବି, 1 minus sin square beta ହେବ। ଓକେ, ତ ସ୍କୋୟାର ଗଲେ କ'ଣ ହେବ ପିଲାମାନେ? ମାନେ କସ୍ ବିଟା କ'ଣ ହେବ? 1 ମାଇନସ୍ ସାଇନ୍ ସ୍କୋୟାର ବିଟାର ରୁଟ୍ ହେବ। ତ ଯଦି ମୁଁ କସ୍ ବିଟା ବଦଳରେ, ଓକେ, ମୋତେ କ'ଣ ବାହାର କରିବାର ଅଛି? କସ୍ ବିଟା। ୟେସ୍, ମୁଁ କସ୍ ବିଟା ଇକ୍ୱାଲ୍ସ ଟୁ ମୁଁ କ'ଣ କରିବି ପିଲାମାନେ? 1 minus sin square beta। Sin beta କ'ଣ ପିଲାମାନେ? 5 ବାଇ 13। ଓକେ, ତ ସାଇନ୍ ସ୍କୋୟାର ବିଟା କଲେ ଏହାର ସ୍କୋୟାର। ଓକେ, ତ ମୋର କ'ଣ ଆସିବ ଦେଖ ପିଲାମାନେ, କସ୍ ବିଟା ଇକ୍ୱାଲ୍ସ ଟୁ ମୋର ଆସିବ whole root of 1 minus 5 ର ସ୍କୋୟାର 25 ବାଇ 13 ସ୍କୋୟାର କ'ଣ ପିଲାମାନେ? 169। ଏଠାରେ ହରରେ କିଛି ନାହିଁ, ମାନେ 1 ଅଛି ଭାବିବା। ତେବେ ନେକ୍ସଟ ଷ୍ଟେପ୍ କ'ଣ ହେବ ପିଲାମାନେ ଦେଖ, cos beta equals to 169 ଯିବ ପିଲାମାନେ ଲସାଗୁ ଏବଂ 1 ଏବଂ 169 ର, ତ 169 by 1 169 into 1 169 minus 169 by 169 1, 1 into 25 25। ତ କ'ଣ ହେବ? Cos beta equals to 169 minus 25 କ'ଣ ହେବ ପିଲାମାନେ? Okay, 4 4 1, 144 by 169, root ଅଛି ପିଲାମାନେ। ଓକେ, ତ cos beta କ'ଣ ହେଲା? Cos beta equals to 144 root ପିଲାମାନେ 12, 169 root ପିଲାମାନେ 13। ତ cos beta ବଦଳରେ ମୁଁ କ'ଣ ଲେଖିଦେବି? 12 by 13। କ'ଣ ଲେଖିଦେବି ପିଲାମାନେ? 12 by 13। ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କ'ଣ କରିବା? ଏ ଉଭୟକୁ ଗୁଣନ କରିବା ଏବଂ ଏ ଉଭୟକୁ ଗୁଣନ କରି ଆମେ ଯଦି କଟାକଟି କରିବା, ତେବେ ଯାହା ଆସିଲା ପିଲାମାନେ ତା ଆନ୍ସର। ତ ଏଠାରେ କ'ଣ ଅଛି ଦେଖ ପିଲାମାନେ, ମୁଁ ଯଦି ଗୁଣନ କରିବି କ'ଣ ହେବ? 15 ଇଣ୍ଟୁ 12 ବାଇ 17 ଇଣ୍ଟୁ 13। ଓକେ, ଏଠାରେ କ'ଣ ଅଛି ପିଲାମାନେ ଦେଖ, 8 ଇଣ୍ଟୁ 5, 8 ଇଣ୍ଟୁ 5 ବାଇ 17 ଇଣ୍ଟୁ 13। ଓକେ, ମୁଁ ଗୁଣନ କରିନି ପିଲାମାନେ, ଜଷ୍ଟ ରଖିଦେଇଛି। ଯଦି ଗୁଣନ କରିବ ତେବେ ବି ହେବ, ନୋ ପ୍ରୋବ୍ଲେମ୍।
ତ ଏ ଉଭୟରୁ କ'ଣ ପିଲାମାନେ ଲସାଗୁ ଆସିବ? ସେ 17 ଇଣ୍ଟୁ 13 ହିଁ ଲସାଗୁ ଆସିବ, ହଁ ନା? ତ 17 ଇଣ୍ଟୁ 13 ବାଇ 17 ଇଣ୍ଟୁ 13, 1, 1 ଇଣ୍ଟୁ ଲବରେ ଯାହା ଅଛି, ଲବରେ କ'ଣ ଅଛି ପିଲାମାନେ? 15 ଇଣ୍ଟୁ 12। ଓକେ, ମାଇନସ୍ ଏହାକୁ ଯଦି ଆମେ ଏହି 17 ଇଣ୍ଟୁ 13 ଭାଗ କରିବା, 1 ଆସିବ। 1 ଇଣ୍ଟୁ ଲବରେ କ'ଣ ଅଛି ପିଲାମାନେ? 8 ଇଣ୍ଟୁ 5। ତ 8 ଇଣ୍ଟୁ 5 ଆମେ ଲେଖିବା। ବର୍ତ୍ତମାନ ଆମେ ଗୁଣନ କରିବା ପିଲାମାନେ। 15 ଦୁଗୁଣେ 30, ରହିଲା 3, 15 1 15 3 18, 180 ମାଇନସ୍ 8 ପଞ୍ଚ 40 ବାଇ 17 ତିରି 21, 17 ତିରି କ'ଣ ପିଲାମାନେ? ସରି, 17 ତିରି 51। ଓକେ, ରହିଲା 1, ରହିଲା 5, 17 1 17, 17 5 22, 221। ତ କ'ଣ ହେବ ପିଲାମାନେ ଦେଖ, 140 ବାଇ 221। ତ ଏଠାରେ ସାଇନ୍ ଆଲଫା ମାଇନସ୍ ବିଟାର ମୂଲ୍ୟ ପିଲାମାନେ ଆସିଲା 140 ବାଇ 221, ଯଦି ସାଇନ୍ ଆଲଫା ଏବଂ ସାଇନ୍ ବିଟାର ମୂଲ୍ୟ ଦେଇଥାଏ। ଓକେ, ଦେଖିବା ପିଲାମାନେ ସେ କ'ଣ କହିଲା। 2 ନମ୍ବର 7ର ଟେନ୍ ଏର ମୂଲ୍ୟ ଦେଲା ପିଲାମାନେ 1 ବାଇ 2, ଟେନ୍ ଏର ମୂଲ୍ୟ ଦେଲା ପିଲାମାନେ 1 ବାଇ 2, କଟ୍ ବିର ମୂଲ୍ୟ ଦେଲା ପିଲାମାନେ ଓକେ 3। ହେଲେ ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କରିବା ପାଇଁ କହିଲା। ତ ମୁଁ କ'ଣ କରିବି ପିଲାମାନେ? ଓକେ, ଦେଖ, କଟ୍ ଏ ଯେହେତୁ 1 ବାଇ 2 ହିସାବରେ ଅଛି, ଓକେ, ଏଟା ଟେନ୍ ଏ ଅଛି, ତାହାକୁ ଆମେ କଟ୍ ଏ କନଭର୍ଟ କରିଦେବା ପିଲାମାନେ, କାରଣ 1 ବାଇ 2 ଅଛି ନା, ତାହାକୁ ଗୋଟେ ଆମେ ମାନେ ଗୁଣନ ସଂଖ୍ୟା ହିସାବରେ ପରିଣତ କରିଦେବା, କାରଣ କଟ୍ ବି ଡାଇରେକ୍ଟ 3 ଅଛି। ଓକେ, ତ ଦେଖ ପିଲାମାନେ, ଟେନ୍ ଏ କହିଲେ 1 ବାଇ କଟ୍ ଏ ନା, ସୂତ୍ର ଅଛି tan theta equal 1 by cot theta, 1 by 2। ତ ଯଦି ଆମେ ବଜ୍ର ଗୁଣନ କରିବା, କଟ୍ ଏ ଇଣ୍ଟୁ 1 କ'ଣ ହେବ ପିଲାମାନେ? Cot A, 1 into 2 2। ତ କଟ୍ ଏର ମୂଲ୍ୟ ପିଲାମାନେ 2 ଆସିଲା, କଟ୍ ବିର ମୂଲ୍ୟ ପିଲାମାନେ ଜାଣିଛୁ 3। ବର୍ତ୍ତମାନ ଆମେ କ'ଣ କରିବା? ଏ ପ୍ଲସ୍ ବିର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ତ ମୁଁ ସିମ୍ପଲି କଟ୍ ଏ ପ୍ଲସ୍ ବିର ସୂତ୍ରଟି ନେଇଯିବି। କ୍ଲିୟର? ତ cot A plus B, cot A plus ବିର ସୂତ୍ର କ'ଣ ପିଲାମାନେ? Cot A into cot B minus 1 by cot B plus cot A। ତ କଟ୍ ଏ କ'ଣ ପିଲାମାନେ? 2 2 into 3, cot A into cot B, ତ 2 into 3 minus 1 by cot B plus cot A, 3 plus cot A କହିଲେ 2, କେତେ ଆସିଲା? 6 minus 1 by 3 plus 2 କ'ଣ ପିଲାମାନେ? 5। ତ ଏଠାରେ ଆମେ ଲେଖୁଥିବା ପିଲାମାନେ cot A plus B equals to ଏଇଟା, this implies cot A plus B equals to ଏଇଟା ଆସିଲା। ତ cot A plus B equals to 6 minus 1 କ'ଣ ପିଲାମାନେ? 5 by 5। ତ cot A plus B equals to 5 by 5 କ'ଣ ପିଲାମାନେ? 1। ତ ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, ତ ଏଠାରେ ଅଛି କ'ଣ? Cot A plus B ଅଛି, ତ 1 ବଦଳରେ ମୁଁ cot 45 ଲେଖିପାରିବି ନା? ସିଓର ଲେଖିପାରିବି। ତ ଆମେ cot cot skip କରିଦେବା ପିଲାମାନେ, ଯଦି ଛାଡ଼ିଦେବା ତେବେ A plus B ର ମୂଲ୍ୟଟି ଆମର କ'ଣ ରହିଲା? 45। ଦେଖିବା ପିଲାମାନେ, 7 3 ଟେନ୍ ବିଟା ଦେଲା। Okay, tan beta equals to କ'ଣ ଦେଲା ପିଲାମାନେ? 1 minus tan alpha by 1 plus tan alpha। ଆମକୁ କ'ଣ କହିଲା ପିଲାମାନେ? ସେ tan alpha plus ବିଟାର ମୂଲ୍ୟ ନିରୂପଣ କରିବା ପାଇଁ କହିଛି। ଓକେ, ତ କ'ଣ କରିବା ଦେଖ ପିଲାମାନେ, ଆମେ tan beta equals to ଦେଲା ଏତିକି। ତ ଆମେ କ'ଣ କରିବା ବର୍ତ୍ତମାନ? ଆମେ ବଜ୍ର ଗୁଣନ କରିଦେବା ପିଲାମାନେ, ଏଠାରେ କିଛି ନାହିଁ, ଆମେ 1 ଅଛି ଭାବିବା। କ୍ଲିୟର? ତ କ'ଣ ହେବ ଦେଖ, 1 minus tan alpha equals to ଆମେ tan beta into 1 plus tan alpha ଲେଖିପାରିବା ନା ପିଲାମାନେ? ଆରାମସେ ଲେଖିପାରିବା। ତ ଏଠାରେ କ'ଣ ଅଛି ଦେଖ, 1 minus tan alpha equals to tan beta into 1 tan beta ହେବ, plus tan beta into tan alpha କ'ଣ ହେବ ପିଲାମାନେ? Tan beta into tan alpha ହିଁ ହେବ। ତ ମୁଁ ଗୋଟେ କାମ କରିବି ପିଲାମାନେ, 1 ଏ ଯେଉଁ plus tan beta into tan alpha ଅଛି, ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼କୁ ଆଣିବି କ'ଣ ହେବ ପିଲାମାନେ? ମାଇନସ୍ ହେଇଯିବ, minus tan beta into tan alpha। ବୁଝା ପଡ଼ିଲା ପିଲାମାନେ? ଏଠାରେ କ'ଣ ଅଛି? ଟେନ୍ ବିଟା ଅଛି। ଓକେ, ମାଇନସ୍ ଟେନ୍ ଆଲଫା କଲେ କ'ଣ ହେବ ପିଲାମାନେ? ପ୍ଲସ୍ ଟେନ୍ ଆଲଫା ହେବ। କ୍ଲିୟର? ଏତିକି ଜିନିଷ କ୍ଲିୟର ପିଲାମାନେ? ଆଉ ଥରେ ଆମେ ଜଷ୍ଟ ସଜେଇଦେବା। Okay, 1 minus tan beta into tan alpha ଅଛି, ମୁଁ just tan alpha into tan beta କରୁଛି ପିଲାମାନେ। Same meaning, tan beta plus tan alpha ଲେଖିବା ଯାହା, tan alpha plus tan beta ଲେଖିବା ମୂଲ୍ୟ ମଧ୍ୟ ମାନେ ତାର ମାନେ ମଧ୍ୟ ତାହା ପିଲାମାନେ। ମୁଁ ବର୍ତ୍ତମାନ କ'ଣ କରିବି ଦେଖ, ମୁଁ ଜଷ୍ଟ ଚେଞ୍ଜ କରିଦିଏ ପିଲାମାନେ, ମାନେ ଏ ଏଣ୍ଟାୟାର ଟର୍ମ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ସବୁ ଟର୍ମକୁ ଲେଫ୍ଟକୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ସବୁ ଟର୍ମ ମୁଁ ରାଇଟ୍ ନେଇଯିବି। ଏଠାରେ ସାଇନ୍ କିଛି ଚେଞ୍ଜ ହେବ ନାହିଁ। ତ ମୁଁ କ'ଣ କଲି? ରାଇଟ୍ ହ୍ୟାଣ୍ଡରେ କ'ଣ ଅଛି ପିଲାମାନେ? Tan alpha plus tan beta ଅଛି, okay, equals to 1 minus tan alpha into tan beta। ଦେଖ ପିଲାମାନେ, ଟୋଟାଲକୁ ଟୋଟାଲ ଆମେ ଚେଞ୍ଜ କଲାବେଳେ ସାଇଡ୍ କିଛି ସାଇନ୍ ଚେଞ୍ଜ ହେବନି। ଏଠାରେ କ'ଣ ପାଇଁ ଚେଞ୍ଜ ହେଲା ପିଲାମାନେ? ଏଠାରେ କ'ଣ ହେଲା ମାନେ ଦେଖ, ମୁଁ କେବଳ ଏଇ ଗୋଟିଏ ଜିନିଷକୁ ଆଣିବା ପାଇଁ ଚାହିଁଲି ପ୍ଲସ୍, ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆସିଲା ବେଳେ ମାଇନସ୍ ହେଲା। ଏ ଯେଉଁ ମାଇନସ୍ ଟେନ୍ ଆଲଫାକୁ ନେଲି, ତେଣୁ ସେଟାରେ ପ୍ଲସ୍ ହେଲା। କିନ୍ତୁ ମୁଁ ଟୋଟାଲ ଚେଞ୍ଜ କଲେ କୌଣସି ଚିହ୍ନ ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି ଦେଖ ପିଲାମାନେ, ଏଠାରେ ଅଛି tan alpha plus tan beta, okay। ଭାବିବା ପିଲାମାନେ, ଏ entire part, okay, entire part କିଛି ନାହିଁ ମାନେ ଆମେ ଇଣ୍ଟୁ ୱାନ୍ ଲେଖିପାରିବା ନା, ଏକ ସବୁ ଗୁଣ ନେଇ ଅଛି, କ୍ଲିୟର? ତ ଯଦି ଏ ଏଣ୍ଟାୟାର ପାର୍ଟ ଲେଫ୍ଟ ସାଇଡ଼କୁ ଆସିଲେ କ'ଣ ହେବ ପିଲାମାନେ? ବାଇ ହେଇଯିବ 1 minus tan alpha into tan beta। ତ ଏଠାରେ ରହିଲା କ'ଣ? ୱାନ୍, କ୍ଲିୟର? ତ ଏଇଟା କାହା ସୂତ୍ର ହେଲା ପିଲାମାନେ? ଟେନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା, ଓକେ, ଟେନ୍ ଆଲଫା ପ୍ଲସ୍ ବିଟାର ସୂତ୍ର ହେଲା। ବର୍ତ୍ତମାନ ଆମେ ୱାନ୍ର ଯେଉଁ ସାରଣୀରେ ପିଲାମାନେ ୱାନ୍ର ଭ୍ୟାଲୁ ଟେନ୍ରେ କେଉଁ କୋଣକୁ ସେ ବୁଝାଏ ତାହା ଆମେ ଜାଣିବାକୁ ପଡ଼ିବ। ତ ୱାନ୍ କହିଲେ ପିଲାମାନେ ଟେନ୍ 45 ଡିଗ୍ରୀ ନା? ତ ଟେନ୍ ଟେନ୍ ସ୍କିପ୍ କରିଦେବା ପିଲାମାନେ, ଛାଡ଼ିଦେବା। ଆଉ ରହିଲା କ'ଣ? Alpha plus beta equals to 45 degree, okay। ସେ କ'ଣ ବାହାର କରିବା ପାଇଁ କହିଥିଲା? ଟେନ୍ ଆଲଫା ପ୍ଲସ୍ ବିଟା ଦରକାର ନାହିଁ ପିଲାମାନେ। ହଁ, ସେ ଆମକୁ ଆଲଫା ପ୍ଲସ୍ ବିଟା ମାଗିନଥିଲା, ଓକେ। ଯଦି ଆଲଫା ପ୍ଲସ୍ ବିଟା ମାଗିଥାନ୍ତା ପିଲାମାନେ, ତେବେ ଆମେ 45 ଡିଗ୍ରୀ ବାହାର କରିଥାନ୍ତେ। କିନ୍ତୁ ସେ ଆମକୁ ଜଷ୍ଟ ପଚାରିଛି ପିଲାମାନେ, ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ? ଓକେ, ଟେନ୍ 45 ବି ଲେଖିବା ଆବଶ୍ୟକ ନାହିଁ ପିଲାମାନେ, ଓକେ। ଟେନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ ହେଉଛି 1, 1, okay। Tan 1 alpha plus ବିଟାର ମୂଲ୍ୟ କ'ଣ ଆସିଲା? 1। ନମ୍ବର କ'ଣ କହିଲା? ଯଦି a plus b plus c equals to 90 ହେଲେ ପ୍ରମାଣ କର ଯେ cot a plus cot b plus cot c equals to cot a into cot b into cot c। ଦେଖିବା ପିଲାମାନେ, ମୁଁ କ'ଣ କରିବି ଦେଖ। 8ର 1 ନମ୍ବର କ'ଣ କହିଲା? ଯଦି a plus b plus c equals to 90 degree, okay। ପିଲାମାନେ ଦେଖ, ମୁଁ ଯଦି ଏଠାରେ a plus b କୁ ରଖିବି ତ 90 ଡିଗ୍ରୀ, ହଁ, ପ୍ଲସ୍ ସି କଲେ କ'ଣ ହେବ? ମାଇନସ୍ ସି ହେବ। ଦେଖ ପିଲାମାନେ, ଯେହେତୁ ମୁଁ 1 ନମ୍ବର ଗଣିତଟି କହିଛି କରିବା ପାଇଁ ଯାଉଛି, ଏଠାରେ ସବୁ କଟ୍ରେ ଅଛି, ତ ମୁଁ ଉଭୟ ପାର୍ଶ୍ୱରେ କ'ଣ କରିବି ପିଲାମାନେ? କଟ୍ ନେଇ ଦେଖିବି, ମାନେ କଟ୍ ଏ ପ୍ଲସ୍ ବି ଏବଂ ଏଠାରେ ବି ଲେଖିଦେବି cot 90 degree minus c, okay। ତ ଦେଖିବା ପିଲାମାନେ କ'ଣ ହେଉଛି। କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ ପିଲାମାନେ? Cot a into cot b minus 1 by cot b plus cot a, okay, equals to cot 90 minus c ର ସୂତ୍ର ପିଲାମାନେ tan c, tan c। ତ ବର୍ତ୍ତମାନ ମୁଁ କ'ଣ କରିବି ଦେଖ, ଏଠାରେ କ'ଣ ଅଛି? Cot a into cot b minus 1 by cot b plus cot a equals to tan c କହିଲେ ପିଲାମାନେ 1 by cot c ଲେଖିପାରିବି ନା? ବର୍ତ୍ତମାନ ବଜ୍ର ଗୁଣ, ଓକେ। କ'ଣ କରିବି ପିଲାମାନେ ଦେଖ, 1 into cot b plus cot a ଲେଖିଦେବା ପିଲାମାନେ ଇଆଡ଼େ, cot b plus cot a। ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ କଲି? Cot b plus cot a into 1 into 1, okay। ବର୍ତ୍ତମାନ ଏଇ ଦୁଇଟିକୁ ମୁଁ ଗୁଣନ କରିବି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରଖିବି। ତ ଏଠାରେ କ'ଣ ଅଛି? Cot c into ଏଇଟା cot a into cot b minus 1, okay। ତ କ'ଣ ହେବ ଦେଖ ପିଲାମାନେ, cot b plus cot a 1 ଦ୍ୱାରା ଗୁଣନ କଲେ ସେମ୍ ହିଁ ଆସିବ ପିଲାମାନେ, equals to cot c into cot a into cot b, okay। କାରଣ cot a into cot b into cot c, minus plus into minus minus 1 into cot c କ'ଣ ହେବ ପିଲାମାନେ? Cot c ହେବ। ଆମେ ଜଷ୍ଟ ଟିକେ ସଜେଇ ଲେଖିଦେବା। ଏଠାରେ କ'ଣ ଅଛି? Cot a ପ୍ରଥମେ ଲେଖିଦେଲି, plus cot b minus cot c ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ cot c ହେବ, ଓକେ। ଇଣ୍ଟୁ ଏଇଟା ପଳେଇଲା ପିଲାମାନେ, ଆଉ କ'ଣ ରହିଲା? Cot c into cot a into cot b। ଏହାକୁ ମଧ୍ୟ ଆମେ ସଜେଇଦେବା ପିଲାମାନେ, ପ୍ରଥମେ a, ତାପରେ b, ତାପରେ c। ତ କ'ଣ ହେବ? Cot a into cot b into cot c ଆସିଲା ପିଲାମାନେ। ପ୍ରମାଣ କରିବା ପାଇଁ କହିଲା, ତ ଆମର ହେଇଗଲା ପ୍ରମାଣିତ, ଓକେ। 8ର 2 ନମ୍ବର ଗଣିତ, same thing, a plus b plus c equals to 90 degree ଦେଲା। କ'ଣ ଦେଲା? A plus b plus c equals to 90 degree, okay। ତ ମୁଁ କ'ଣ କରିବି ଦେଖ ପିଲାମାନେ, ଏଠାରେ ସେମ୍ ଥିଙ୍ଗ ମୁଁ କ'ଣ କରିବି? B plus c କୁ ରଖିଦେବି। ତ ମୋ ଇଚ୍ଛା ପିଲାମାନେ, ତୁମେ ଯାହାକୁ ବି ରଖିପାର, ଯାହାକୁ ବି ନେଇପାର, ଓକେ। ପ୍ଲସ୍ ଏ କଲେ କ'ଣ ହେବ ପିଲାମାନେ? ମାଇନସ୍ ଏ ହେବ। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? 2 number, tan a into tan b plus tan b into tan c plus tan c into tan a equals to ଆମକୁ 1 ବାହାର କରିବାକୁ ପଡ଼ିବ। ଯେହେତୁ 10 ରେ ମାଗିଛି ପିଲାମାନେ, ଆମେ ବସା 10 ନେଇ ଦେଖିବା, ଓକେ।
ମୁଁ କ'ଣ କରିବି ପିଲାମାନେ? Tan B plus ସିର ଟେନ୍ ବାହାର କରିବି। ଓକେ, 90 ଡିଗ୍ରୀ ମାଇନସ୍ ଏର ମଧ୍ୟ ଟେନ୍ ବାହାର କରିବି। କ୍ଲିୟର? ତ କ'ଣ ହେବ ଦେଖ ପିଲାମାନେ, ଏଠାରେ ଟେନ୍ ବି ପ୍ଲସ୍ ସିର ଫର୍ମୁଲା କ'ଣ? Tan A plus tan B. ତ ଏଟା ଟେନ୍ ଏ କହିଲେ ପିଲାମାନେ ବି, ବି କହିଲେ ପିଲାମାନେ ସି। ତ tan B plus tan C by 1 minus tan B into tan C. Clear? Equals to tan 90 minus theta କ'ଣ ପିଲାମାନେ? Cot theta. ତ tan 90 minus A cot. Okay, ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ ପିଲାମାନେ, ସେମ୍ ଥିଙ୍ଗ ଲେଖିଦେବା, tan B plus tan C by 1 minus tan B into tan C equals to cot A କହିଲେ 1 by tan A ମୁଁ ଲେଖିପାରିବି। ବର୍ତ୍ତମାନ କ'ଣ କରିବି ପିଲାମାନେ? ମୁଁ ବଜ୍ର ଗୁଣନ। ଓକେ, ତ କ'ଣ ହେବ ଦେଖ, ଏଠାରେ ଅଛି tan B plus tan C into tan A equals to 1 into 1 into a total ଟା 1 minus tan B into tan C. Clear? ତ ବର୍ତ୍ତମାନ ଦେଖିବା ପିଲାମାନେ, ଆମେ କ'ଣ କରିବା? ଏଠାରେ ଅଛି ଆମେ ବଣ୍ଟନ ନିୟମ ଆପ୍ଲାଏ କରିବା ପିଲାମାନେ, tan B into tan A plus tan C into tan A equals to, ବୁଝିପାରିଲ ନା ପିଲାମାନେ? Tan A କୁ tan B ସହ, tan A କୁ tan C ସହ ମୁଁ ଗୁଣନ କଲି। କ୍ଲିୟର? ବର୍ତ୍ତମାନ 1 ଇଣ୍ଟୁ ଏସବୁ କ'ଣ ହେବ ପିଲାମାନେ? 1ରେ ଯାହା ଗୁଣନ କଲେ ମଧ୍ୟ ସେଇଟା ହିଁ ଆସିବ, ସେମ୍ ଜିନିଷ ହିଁ ଆସିବ। 1 minus tan B into tan C ରହିଲା। କ୍ଲିୟର? ବର୍ତ୍ତମାନ ମୁଁ ଟିକେ ସଜେଇ ଯଦି ଲେଖିବି ପିଲାମାନେ, ଏଠାରେ tan A into tan B, same ଜିନିଷ ନା? ଏଠାରେ ପିଲାମାନେ tan C into tan A. Okay, ଏ ଯେଉଁ ମାଇନସ୍ ଏ ଅଛି ପିଲାମାନେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲେ କ'ଣ ହେବ? Plus tan B into tan C equals to ଏଠାରେ କ'ଣ ରହିଲା ପିଲାମାନେ? 1। ତ ପିଲାମାନେ, ସେମ୍ ଏ କ୍ୱେଶ୍ଚିନ୍ ଅନୁସାରେ ଯଦି ଆମେ ଟିକେ ସଜେଇ ଲେଖିଦେବା, ତ କ'ଣ ପ୍ରଥମେ ଲେଖିବା ପିଲାମାନେ ଦେଖ, tan A into tan B ଅଛି, ଲେଖିଦେବି। ଅଛି ପିଲାମାନେ ଏଟା tan A into tan B plus, ତାପରେ କ'ଣ ଅଛି? Tan B into tan C. Okay, ଏଇଟା ଲେଖିଦେବା, tan B into tan C plus ଏଠାରେ କ'ଣ ଅଛି? Tan C into tan A। ଏଠି ଏ ଜାଗାରେ ଅଛି tan C into tan A equals to କ'ଣ ହେଲା? 1। ତ ପିଲାମାନେ, ଆମର ପ୍ରମାଣ ହୋଇସାରିଲା। ତ କ'ଣ ଲେଖିବା ପିଲାମାନେ? ପ୍ରମାଣିତ। ଓକେ, ଦେଖିବା ପିଲାମାନେ, ନଅର ଫାର୍ଷ୍ଟ ରୋମାନ କ'ଣ କହିଛି? ସେ କଣ୍ଡିସନ ଦେଇଛି ପିଲାମାନେ, A plus B plus C. Okay, A plus B plus C equals to ଦେଲା 180 ଡିଗ୍ରୀ। କ୍ଲିୟର? ତ ଆଉ ଗୋଟିଏ କଣ୍ଡିସନ ଦେଇଛି ପିଲାମାନେ, sin C equals to 1। ମୁଁ ନେଇପାରିବି ନା ପିଲାମାନେ? Sin C equals to 1 କହିଲେ ସାଇନ୍ର କେଉଁ କ'ଣ, ମାନେ କେଉଁ ଆଙ୍ଗେଲର ଭ୍ୟାଲୁ ପିଲାମାନେ, କେଉଁ କୋଣର ଭ୍ୟାଲୁ? ସାଇନ୍ 90ର ମୂଲ୍ୟ କ'ଣ କି? 1। ତ ମୁଁ ଲେଖିପାରିବି ପିଲାମାନେ, ଏଠାରେ ସାଇନ୍ ଯଦି ଆମେ କଟିଗଲା ଭାବିବା, ତେବେ ସିର ମୂଲ୍ୟଟି କ'ଣ ହେବ? 90 ଡିଗ୍ରୀ ହେବ। କ୍ଲିୟର? ତ ମୁଁ ଏଠାରେ କ'ଣ କରିବି ଦେଖ ପିଲାମାନେ, this implies A plus B plus C ବଦଳରେ ମୁଁ ଲେଖିଦେବି ପିଲାମାନେ 90 ଡିଗ୍ରୀ ଇକ୍ୱାଲ୍ସ ଟୁ କ'ଣ ଅଛି? 180। This implies A plus B equals to କ'ଣ ହେବ ପିଲାମାନେ? 180 ଡିଗ୍ରୀ ପ୍ଲସ୍ 90 କଲେ ହେବ ପିଲାମାନେ ମାଇନସ୍ 90। ଓକେ, ତ A plus B equals to କ'ଣ ହେଲା? 180 ମାଇନସ୍ 90, 90 ଡିଗ୍ରୀ। ବର୍ତ୍ତମାନ ମୁଁ ଯଦି ଏ କୁ ରଖିବି, ଓକେ, 90 ଡିଗ୍ରୀ ପ୍ଲସ୍ ବି ଟି ଗଲେ କ'ଣ ହେବ ପିଲାମାନେ? ମାଇନସ୍ ବି ହେବ। ଓକେ, ଯେହେତୁ ପିଲାମାନେ ସେ ଆମକୁ କ୍ୱେଶ୍ଚିନ୍ଟି ଟେନ୍ରେ ବାହାର କରିବା ପାଇଁ ସେ କହିଛି, ଟେନ୍ ଏ ଇଣ୍ଟୁ ଟେନ୍ ବିର ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। ତେଣୁ ଉଭୟ ପାର୍ଶ୍ୱରେ ମୁଁ ଟେନ୍ ନେଇଛି ପିଲାମାନେ, ଟେନ୍ ଟେନ୍। ଓକେ, ତ ଦେଖିବା ଏଇଟା କ'ଣ ହେଲା? Tan A, tan 90 minus B କ'ଣ ପିଲାମାନେ? Cot B, cot B. Clear? ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, ଏଠାରେ ଅଛି tan A equals to cot B କହିଲେ କ'ଣ ପିଲାମାନେ? 1 by tan B. This implies tan A, ଏଇ ପିଲାମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହା ହରଣ ହେଇଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ଗୁଣନ ହେବ। ତ tan A into tan B equals to କ'ଣ ରହିଲା ପିଲାମାନେ? 1 ହେଲା। କ'ଣ ହେଲା? 1। ତ ଆମକୁ ସେ କ'ଣ କହିଥିଲା କ୍ୱେଶ୍ଚିନ୍ରେ? ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଥିଲା? Tan A into tan B equals to 1, ଯାହାକି ଆମର ଆସିଲା। ଆମେ କ'ଣ ଲେଖିଦେବା ପିଲାମାନେ? ପ୍ରମାଣିତ। ଦେଖିବା ପିଲାମାନେ, ନଅର 2 ନମ୍ବର ଗଣିତ। ସେ କ'ଣ କହିଛି? A plus B plus C equals to 180 degree. Okay, this implies ଆମେ କ'ଣ ବାହାର କରିବାର ଅଛି ଯେ cot A into cot B plus cot B into cot C plus cot C into cot A ର ମୂଲ୍ୟ 1। ଓକେ, 1 ଆମେ ପ୍ରମାଣ କରିବାର ଅଛି। ମୁଁ ଏଠାରେ କ'ଣ କରିବି ପିଲାମାନେ ଦେଖ, A plus B equals to 180 degree ଅଛି, ପ୍ଲସ୍ ସି ଟି ଗଲେ କ'ଣ ହେବ ପିଲାମାନେ? Minus C। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବି ପିଲାମାନେ? ଏ ଯେଉଁ A plus B equals to 180 degree minus C ଅଛି। ତ ଉଭୟ ପଟେ ଯେହେତୁ ଆମ କଟ୍ରେ ଅଛି କ'ଣ କ୍ୱେଶ୍ଚନ୍ରେ, ତ ଉଭୟ ପଟେ ମୁଁ କଟ୍ ନେଇଯିବି। କଟ୍ ଏ ପ୍ଲସ୍ ବି, ଏଠାରେ ମଧ୍ୟ କ'ଣ ନେବି? Cot 180 degree minus C। ତ କଟ୍ ଏ ପ୍ଲସ୍ ବିର ସୂତ୍ର କ'ଣ ପିଲାମାନେ? Cot A, okay, into cot B minus 1 by cot B plus cot A equals to cot 180 minus C ସୂତ୍ର କ'ଣ ପିଲାମାନେ? Minus cot C। ତ କିପରି 180 minus C ର ସୂତ୍ର ମାଇନସ୍ cot C ହେଲା ପିଲାମାନେ, ଏହା ଜାଣିବା ପାଇଁ ତୁମକୁ ତ୍ରିକୋଣମିତିର ପାର୍ଟ 1 ଭିଡ଼ିଓକୁ ଦେଖିବାକୁ ପଡ଼ିବ, କାରଣ ସେ ଭିଡ଼ିଓରେ ପିଲାମାନେ ଏସବୁ ବିଷୟରେ କୁହାଯାଇଛି। ଓକେ, ତ ଦେଖିବା ବର୍ତ୍ତମାନ କ'ଣ ହେବ। ବଜ୍ର ଗୁଣନ କରିବା। ଏଥିରେ ହରରେ କିଛି ନାହିଁ, ୱାନ୍ ଅଛି ଭାବିବ। ଦେଖ ପିଲାମାନେ, ଏଠାରେ କ'ଣ ଅଛି? Cot B plus cot A ଅଛି, ହଁ ନା? Into minus cot C, into minus cot C equals to 1 into ଏ ଟୋଟାଲଟି ବଜ୍ର ଗୁଣନ ପିଲା, cot A into cot B minus 1। ବର୍ତ୍ତମାନ କ'ଣ ହେବ ଦେଖ ପିଲାମାନେ, ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। ତ cot B into cot C, ତ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କ'ଣ ହେବ? Cot B into cot C plus into minus minus cot C into cot A। Okay, ତ ୱାନ୍ ସହ ଏହାକୁ ଗୁଣନ କରିବାର ଅର୍ଥ କ'ଣ ପିଲା? ସେମ୍ ଜିନିଷ ହିଁ ଆସିବ, cot A into cot B plus into minus minus 1। Okay, ତ ମୁଁ କ'ଣ କରିବି ଦେଖ ପିଲା, ଏଠାରେ ଅଛି ମାଇନସ୍ କ'ଣ ଅଛି ପିଲାମାନେ? Cot B into cot C minus cot C into cot A। Okay, ଏହାର ପୂର୍ବରୁ କିଛି ନାହିଁ, ପ୍ଲସ୍ ଅଛି ପିଲାମାନେ। ପ୍ଲସ୍ ଆସିଲେ କ'ଣ ହେବ? Minus, minus cot A into cot B equals to minus 1। Okay, ତ ମୁଁ ପ୍ରତ୍ୟେକରୁ ମୁଁ କ'ଣ କରିବି ପିଲାମାନେ? ମାଇନସ୍କୁ କମନ୍ ନେବି। କ'ଣ କରିବି? ମାଇନସ୍କୁ କମନ୍ ନେବି। କମନ୍ ନେଲେ କ'ଣ ହେବ ପିଲାମାନେ? ଏସବୁ ମାଇନସ୍ ବ୍ରାକେଟ୍ ଭିତରେ ପ୍ଲସ୍ରେ ହିଁ ଆସିବ। ତ କ'ଣ ହେବ? Cot B into cot C minus T plus ହେଇଯିବ, cot C into cot A minus T plus ହେବ, cot A into cot B equals to minus 1। ତ ମାଇନସ୍ ମାଇନସ୍ କଟିଗଲା, ଆଉ ରହିଲା କ'ଣ ପିଲାମାନେ? ଆମେ ଟିକେ ସଜେଇ ଲେଖିଦେବା ଯାହା ରହିଲା। ପ୍ରଥମେ cot A into cot B ଅଛି, ପ୍ରଥମେ ଏଇ ଜିନିଷ ଲେଖିଦେବା, cot A into cot B plus, ତାପରେ କ'ଣ ଅଛି ପିଲାମାନେ? Cot B into cot C। ତାପରେ ଏଇ ଜିନିଷ ଲେଖିଦେବା, cot B into cot C plus ଶେଷରେ cot C into cot A। ଏଠାରେ ଅଛି cot C into cot A equals କ'ଣ ରହିଲା? 1। ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆମର ଯାହା ପ୍ରମାଣ କରିବା ପାଇଁ କହିଥିଲା ତା ଆସିଗଲା। ତ ଆମେ କ'ଣ ଲେଖିବା ଏଠାରେ? ପ୍ରମାଣିତ। ଦେଖିବା ପିଲାମାନେ, 9ର 3 ନମ୍ବର ରୋମାନ ସେ କ'ଣ କହିଲା? ଏଥର ଏ ଏବଂ ବି ଦୁଇଟି ଗଣିତ ଅଛି। ପ୍ରଥମେ ଆମେ ଏ ଟି ଦେଖିବା ପିଲାମାନେ, tan A equals to tan B plus tan C ଆମେ ପ୍ରୁଫ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ କେସ୍ ଦେଲା ପିଲାମାନେ, A plus B plus A number କରିବା ପିଲାମାନେ। ଓକେ, ଏ ନମ୍ବର ହଉ ବି ନମ୍ବର ପାଇଁ, ଉଭୟ ପାଇଁ ପିଲାମାନେ ସେମ୍ କଣ୍ଡିସନ୍, ଓକେ, ଉପରେ ଅଛି। ଏଇ ଦୁଇଟି ଗଣିତ ଆମକୁ ପ୍ରୁଫ୍ କରିବାକୁ ପଡ଼ିବ। କ୍ଲିୟର? ତ A plus B plus C equals to କ'ଣ ଦେଲା? 180 ଡିଗ୍ରୀ। କ'ଣ ଦେଲା? 180 degree. This implies ମୁଁ କ'ଣ କରିବି ଦେଖ, B plus C equals to 180 degree minus A ଲେଖିବି। ତ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ପିଲାମାନେ? ସାଇନ୍କୁ ଗୁଣନ କରିଦେବି। ତ ତୁମେ ଭାବୁଥିବ ପିଲାମାନେ, ଟେନ୍ ଅଛି, ଆମେ ସାଇନ୍କୁ କାହିଁକି ଗୁଣନ କଲେ? କାରଣ ସେ କସ୍ ଏ ଇକ୍ୱାଲ୍ସ ଆଉ ଗୋଟେ କଣ୍ଡିସନ୍ ଦେଇଛି, cos A equals to cos B into cos C। Clear? Clear ପିଲାମାନେ? ତ ଆମେ ସାଇନ୍ରେ କାହିଁକି ଗୁଣନ କରିବା, କସ୍ରେ କ'ଣ ପାଇଁ କରିବା? ଦେଖିବା ପିଲାମାନେ, ଆମେ ବି ନମ୍ବର ଆଲୋଚନା କଲା ବେଳକୁ ତାହା ଜାଣି ଦେଇପାରିବା। ତ ଏଠାରେ ମଧ୍ୟ କ'ଣ କରିବା? Sine 180 degree minus A। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? ସାଇନ୍ ବି ପ୍ଲସ୍, ଉଭୟ ପଟେ ମୁଁ ସାଇନ୍ ନେଇଗଲି। ତ ଏଠାରେ ଲେଖିଲି sine 180 minus C। Sine B plus ସିର ସୂତ୍ର କ'ଣ ପିଲାମାନେ? Sine B into cos C plus cos B into sine C। Sine 180 minus A କ'ଣ ପିଲାମାନେ? ସାଇନ୍ ଏ ହିଁ ଆସିବ। ଓକେ, ବର୍ତ୍ତମାନ ମୋତେ ଯେହେତୁ ଟେନ୍ ଏ ଦରକାର ପିଲାମାନେ, ତ କ'ଣ କଲେ ଟେନ୍ ଏ ଆସିବ? ମୁଁ କ'ଣ କରିବି? ଏ ଟୋଟାଲ ବାଇ, ଓକେ, ଏ ଟୋଟାଲ ବାଇ ମୁଁ କ'ଣ କରିବି? କସ୍ ଏ ରେ ଭାଗ କରିଦେବି, କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୁଁ କସ୍ ଏ ରେ ଭାଗ କଲେ ହିଁ sine A by cos A ମୋର ଟେନ୍ ଏ ଆସିବ। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏହାକୁ ସେପାରେଟ୍ କରିବା। ଏହାକୁ ଏଇଭଳି ଲେଖିପାରିବି ନା, sine B into cos C by cos A plus ଏଠାରେ କ'ଣ ଅଛି? Cos B into sine C by cos A equals to sine A by cos A କ'ଣ ହେଲା ପିଲା? Tan A।
ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ କ'ଣ ଅଛି? Sin B into cos C ଅଛି, ବାଇ cos A ଅଛି। ଓକେ, ଏଠାରେ cos B into sin C by cos A ଅଛି। ତ ମୁଁ କ'ଣ କରିବି ଦେଖ ପିଲାମାନେ, cos A ର ମୂଲ୍ୟ କ'ଣ ପିଲାମାନେ? Cos B into cos C ନା? ତ ମୁଁ ଏ cos A ବଦଳରେ ମୁଁ ଏଇ ଜିନିଷ ଲେଖିଦେବି, cos B into cos C। ଏଠାରେ ମଧ୍ୟ ଲେଖିଦେବି ପିଲାମାନେ, cos B, same ଜିନିଷ ଲେଖିବି, into cos C equals to ଏଠାରେ କ'ଣ ଅଛି ପିଲାମାନେ? Tan A ଅଛି। ତ ଏଠାରେ cos C cos C କଟିଗଲା, ଏଠାରେ ପିଲାମାନେ cos B cos B କଟିଗଲା। ତ ଆଉ ରହିଲା କ'ଣ? Sin B by cos B କ'ଣ ଆସିଲା ପିଲାମାନେ? Tan B plus sin C by cos C କ'ଣ ଆସିବ ପିଲାମାନେ? Tan C equals to ଏଠାରେ କ'ଣ ହେବ? Tan A। This implies ଆମେ ଏଇଭଳି ବି ଲେଖିପାରିବା ପିଲାମାନେ। ଏହାକୁ ଯଦି ଆମେ ରିଭର୍ସ କରିପାରିବା, ଆମେ ଲେଖିବା tan A equals to tan B plus tan C। Okay, ତ ଏହା ଆମର ପ୍ରମାଣ ହୋଇଗଲା, ଏ ନମ୍ବରଟି ଆମର ପ୍ରମାଣ ହୋଇଗଲା। କିନ୍ତୁ ପିଲାମାନେ, ଆମେ କ'ଣ ପାଇଁ ଏଥିରେ ଉଭୟ ପାର୍ଶ୍ୱରେ ସାଇନ୍କୁ ଗୁଣନ କଲେ, ଆମେ ଏଇ ବି ନମ୍ବର ଗଣିତ କରିବା ବେଳେ ଜାଣିଦେଇପାରିବା। ତ ଏଇ ବି ନମ୍ବର ଗଣିତ ପାଇଁ ପିଲାମାନେ, ଏଇ ଜିନିଷଟି ସେମ୍ କଣ୍ଡିସନ୍। ଓକେ, କ'ଣ? A plus B plus C equals to 180 degree ଏବଂ cos A equals to cos B into cos C। Okay, ତ ମୁଁ କ'ଣ କରିବି ଦେଖ ପିଲାମାନେ, ଏଇ ବି ନମ୍ବର ଗଣିତ ପାଇଁ A plus B plus C equals to ନେବି ପିଲାମାନେ 180 degree। Okay, same ଆ ଭଳି ହିଁ କରିବି, B plus C equals to 180 degree minus A। ତ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ପିଲାମାନେ? Cos ନେବି, B plus C ର cos ବାହାର କରିବି ଏବଂ 180 degree minus A ର cos ବାହାର କରିବି। କ୍ଲିୟର? ତ cos B plus C ର ସୂତ୍ର କ'ଣ ପିଲାମାନେ? ଆମେ ଲେଖିବା ପ୍ରଥମେ cos B plus C ହିଁ ଥାଉ। ଓକେ, ଏହାର ସୂତ୍ର କ'ଣ? Cos 180 minus ଥିଟାର ସୂତ୍ର କ'ଣ ପିଲାମାନେ? 180 ଅଛି ମାନେ ଚେଞ୍ଜ ହେବନି, cos A ହିଁ ରହିବ। ଓକେ, 180 minus theta, ଯେହେତୁ cosର ଘର ନୁହେଁ ପିଲାମାନେ, ଏହା ସାଇନ୍ ଏବଂ କସେକର ଘର, ତେଣୁ ମାଇନସ୍ ହେବ ପିଲାମାନେ। କ'ଣ ପାଇଁ ମାଇନସ୍ cos A ହେଲା ପିଲାମାନେ? ଏଥିପାଇଁ ତୁମକୁ ପାର୍ଟ 1 ଭିଡ଼ିଓ ଦେଖିବାକୁ ପଡ଼ିବ। ଓକେ, ଦେଖିବା ପିଲାମାନେ, cos B plus C ର ସୂତ୍ରଟି ଲେଖିବା, cos B into cos C minus sin B into sin C equals to ଏଠାରେ ଅଛି minus cos A। Okay, minus cos A। ଦେଖ ପିଲାମାନେ, ମୁଁ କ'ଣ ପାଇଁ ଏ ନମ୍ବର ଗଣିତରେ ଉଭୟ ପଟେ cos ନେଲିନି? ଯଦି cos ନେଇଥାନ୍ତି କ'ଣ ହେଇଥାନ୍ତା ପିଲାମାନେ? ଏ number tan A equals to tan B plus tan C ଅଛି। ଆମକୁ ଯେକୌଣସି ଗୋଟିଏ ସାଇଡ଼ରେ tan A ଦରକାର। ତ tan A ଦରକାର ମାନେ ଦେଖ ପିଲାମାନେ, ଆମକୁ ଏଠାରେ କେଉଁଠାରେ ବି tan A ଆସିବା ପାଇଁ ଉପରେ sin A ନାହିଁ। ଓକେ, ଯଦି ବି ମୁଁ ଏଠାରେ ବାଇ ସାଇନ୍ କରିବି ପିଲାମାନେ, ଆମକୁ tan ମିଳିବନି, କଟ୍ ଏରେ ମିଳିବ। ଓକେ, ସେଥିପାଇଁ ପିଲାମାନେ ମୁଁ କ'ଣ କଲି ଯେ ଯେହେତୁ ଏଠାରେ ପିଲାମାନେ ସୁବିଧା ଅଛି ଯେ ସାଇନ୍ ନେଲେ କ'ଣ ହେବ, ଗୋଟେ ସାଇଡ଼୍ ମୋର ସାଇନ୍ ଏ ଅଛି, ବାଇ କସ୍ ଏ କଲେ ଟେନ୍ ଆସିବାର ମୋର ପସିବିଲିଟି ଅଛି। କ୍ଲିୟର? ତ ଏଠାରେ କ'ଣ ହେଉଛି ପିଲାମାନେ, tan B into tan C equals to 2 ଅଛି। ତ ମୁଁ କସ୍ ନେବାର ଉଦ୍ଦେଶ୍ୟ ପିଲାମାନେ ଯେ ଉଭୟ ପାର୍ଶ୍ୱରେ ମୁଁ କସ୍ କ'ଣ ପାଇଁ ନେଲି ଦେଖ, କାରଣ ଆମକୁ ଅନ୍ୟ ଏକ କଣ୍ଡିସନ୍ ଅଛି। ଏଟା ଦେଖିବା ପିଲାମାନେ, ଲେଖିଦେବା cos C minus sin B into sin C। ତ ମାଇନସ୍ cos A ବଦଳରେ ଦେଖ ପିଲାମାନେ, cos B into cos C ଲେଖିପାରିବି ନା? Cos B into cos C। Okay, ବର୍ତ୍ତମାନ ଦେଖ ପିଲାମାନେ, cos B into cos C minus ଆସିଲେ କ'ଣ ହେବ ପିଲାମାନେ? Plus cos B into cos C equals to A minus sin B sin C କଲେ କ'ଣ ହେବ ପିଲାମାନେ? Plus sin B into sin C ହେବ। ତ ଆମକୁ କ'ଣ ଦରକାର? Tan B tan C ଦରକାର ନା? ଦେଖ ପିଲାମାନେ, ଏଠାରେ ଆମକୁ tan B tan C ମିଳିଯିବ, କାରଣ by cos C by cos B cos C ରେ ଯଦି ଆମେ ଭାଗ କରିବା, ତେବେ tan B tan C ଆମକୁ ମିଳିଯାଇପାରିବ। ଓକେ, ଯେହେତୁ ମୁଁ cos ରେ ଉଭୟ ପଟେ cos ନେଲି ପିଲାମାନେ, ମୋତେ ଗୋଟେ ସାଇଡ଼୍ ମାନେ tan B into tan C ପାଇପାରିବି, କିନ୍ତୁ sin ନେଲେ ଏଇଭଳି ପାଇପାରିବି ନାହିଁ। ପିଲାମାନେ, ଏ ଜିନିଷ ଟିକେ ବାରମ୍ବାର ପ୍ରାକ୍ଟିସ୍ କଲେ ଆଇଡ଼ିଆ ହେଇଯିବ। ତ ଦେଖ, cos B into cos B କ'ଣ ହେବ ପିଲାମାନେ? 2 into cos B into cos C, cos B into cos C plus cos B into cos C କ'ଣ ହେବ ପିଲାମାନେ? 2 into cos B into cos C। Clear? Equals to ଏଠାରେ କ'ଣ ଅଛି ପିଲାମାନେ? Sin B into sin C। ତ ଯେହେତୁ ଆମକୁ ଗୋଟେ ସାଇଡ଼୍ tan B tan C ଦରକାର ପିଲାମାନେ, ଆମେ କ'ଣ କରିବା? ଆମେ ଉଭୟ ପଟକୁ cos B ଏବଂ cos C ରେ ଭାଗ କରିଦେବା। Cos B into cos C, same ଜିନିଷ ଏଠାରେ ମଧ୍ୟ ଭାଗ କରିବା, cos B into cos C। ତ cos B cos B, cos C cos C କଟିଗଲା, ଆଉ ରହିଲା କ'ଣ ପିଲାମାନେ ଏଠାରେ? ଏଠାରେ ରହିଲା ପିଲାମାନେ 2। କ'ଣ ରହିଲା? 2। ଏଠାରେ କ'ଣ ରହିଲା? Sin B by cos B ହେଲା ଆମର tan B Sin c by cos c ହେଲା tan c। ବା ଏହାକୁ ଆମେ ଏଭଳି ବି ଲେଖିପାରିବା ଯେ tan b into tan c equals to 2। ପ୍ରମାଣିତ ଆସିଲା ନା ପିଲା? ତ ଆମେ କ'ଣ ପାଇଁ ଏଠାରେ ସାଇନ୍ ନେଲେ ଏବଂ କ'ଣ ପାଇଁ ଏଠାରେ ଆମେ କସ୍ ନେଲେ, ତାହା ତୁମକୁ ଜାଣିବାକୁ ପଡ଼ିବ ପିଲାମାନେ। କାରଣ ଏଠାରେ ଯଦି ଆମେ ସାଇନ୍ ନେଇଯିବା, ଓକେ, ତେବେ ଏ ଗଣିତରେ ଆମର ପ୍ରୁଫ୍ ହେବ ନାହିଁ। କାରଣ ଆମକୁ ଗୋଟେ ସାଇଡ଼୍ରେ କ'ଣ ଦରକାର? Tan b into tan c ଯେହେତୁ ଦରକାର ପିଲାମାନେ, ଆମେ କସ୍ ନେଲେ କ'ଣ ହେବ? ମାନେ କସ୍ର ଗୋଟେ ମେରିଟ୍ କ'ଣ? ମାନେ ଗୋଟିଏ ସାଇଡ଼୍ରେ ହିଁ କସ୍ ରଖିବୁ ଓ ଅନ୍ୟ ସାଇଡ଼୍ ସେ ସାଇନ୍ ନେଇଯିବ। କ୍ଲିୟର ନା? ତେଣୁ ଆମକୁ ଏଟ୍ ଏ ଟାଇମ୍ ଦେଖ ପିଲାମାନେ, sin b sin c multiply ହେଇଥିବାରୁ ବାଇ ଯଦି ଆମେ କସ୍ରେ ଉଭୟ, ମାନେ ଏଇ ଉଭୟକୁ କସ୍ରେ ଯଦି ଆମେ ଭାଗ କରିବା, ତେବେ ଟେନ୍ ଆସିବାର ଆମର ଚାନ୍ସେସ୍ ଅଛି। କ୍ଲିୟର?